2000 ଟଙ୍କିଆ ନୋଟ୍ ବଦଳି ଇଡି ଏବଂ ଇଓଡବ୍ଲ୍ୟୁ ତନାଘନା। ଭୁବନେଶ୍ୱର ଆରବିଆଇ ସମ୍ମୁଖରେ ପହଞ୍ଚି ତଦନ୍ତ କରିଛନ୍ତି ଇଡି ଏବଂ ଇଓଡବ୍ଲ୍ୟୁ ଟିମ୍। ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କ ଆଧାର କାର୍ଡ ଯାଞ୍ଚ କରିବା ସହିତ ପଚରାଉଚରା କରିଛନ୍ତି ଇଓଡବ୍ଲ୍ୟୁ ଟିମ୍। କେଉଁଠୁ ଟଙ୍କା ଆଣିଛ, ଟଙ୍କା କାହାର, ସେ ନେଇ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା କରିଛି ଟିମ୍। ଏହାପରେ ଇଡି ଟିମ୍ ମଧ୍ୟ ପହଞ୍ଚି ସେଠାରେ ଅନୁସନ୍ଧାନ କରିଛନ୍ତି। ନୋଟ୍ ବଦଳାଇବା ପାଇଁ ଦୈନିକ 700ରୁ ଅଧିକ ଲୋକ ଲାଇନରେ ଠିଆ ହେଉଛନ୍ତି। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ୍ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2000 ଟଙ୍କା ନୋଟ୍ ବଦଳିକୁ ନେଇ ଗୋଟେ ବଡ଼ ତଥ୍ୟ ଆସୁଛି। ଯେଉଁ ସମୟରେ ଲୋକମାନେ ଆରବିଆଇ ସାମ୍ନାରେ ଲମ୍ବା ଲାଇନ୍ କରୁଛନ୍ତି, ସେତେବେଳେ ଇଡି ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ତନାଘନା ଆରମ୍ଭ ହେଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଇଡି ଏବଂ ଇଓଡବ୍ଲ୍ୟୁକୁ ସନ୍ଦେହ ସୃଷ୍ଟି ହେଉଛି ଯେ ଯେଉଁ ବ୍ୟକ୍ତିମାନେ ଏ ଟଙ୍କା ନେଇକି ଆସୁଛନ୍ତି ସେ ଟଙ୍କା ସେମାନଙ୍କର ନୁହେଁ ବୋଲି କେଉଁଠି ନା କେଉଁଠି ଏ ଆଭାସ ଆସୁଛି ସାମ୍ନାକୁ, ଯେଉଁଥିପାଇଁ ଏ ଧରପଗଡ଼ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ପ୍ରଥମେ ଇଓଡବ୍ଲ୍ୟୁ ପହଞ୍ଚିଥିଲା ଏବଂ ତାପରେ ପରେ ଘଣ୍ଟାଏ ଛାଡ଼ିକି ଇଡି ମଧ୍ୟ ଆସିକି ପହଞ୍ଚିଥିଲେ। ତନାଘନା କରୁଥିଲେ କି ପ୍ରକୃତରେ ଯେଉଁ 2000 ଟଙ୍କିଆ ନୋଟ୍ ନେଇକି ଯେଉଁ ଲୋକମାନେ ଆସୁଛନ୍ତି, ଇଏ ଟଙ୍କା ସେମାନଙ୍କର ନା ତାଙ୍କୁ ଆଉ କିଏ ଦେଇକିରି ପଠେଇଛି, ସେ କଥାକୁ ଯାଞ୍ଚ କରିବା ପାଇଁ ସେମାନେ ପହଞ୍ଚିଥିଲେ। ସବୁଠୁ ବଡ଼ କଥା ହେଉଛି, ଆଜି ହଠାତ୍ କି ସେମାନେ ବି ଆସିନଥିଲେ। ଇଓଡବ୍ଲ୍ୟୁର ଜଣେ ଅଧିକାରୀ ଗଣମାଧ୍ୟମକୁ କହିଥିଲେ, 4 ଦିନ ହେଲା ସେମାନେ ଟ୍ରାକ୍ କରୁଥିଲେ, ସେ ଜାଗାକୁ ଆସୁଥିଲେ, ଲୋକମାନଙ୍କର ବିହେଭିୟର ଏବଂ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ ପାଖରେ କେତେ ଟଙ୍କା ରହୁଛି ଏବଂ ପାରିପାର୍ଶ୍ୱିକ ସ୍ଥିତି, ସେମାନେ ଯେଉଁ ଲାଇନରେ ଠିଆ ହେଇଛନ୍ତି କିମ୍ବା ଦୂରରୁ କିଏ ଅବଜର୍ଭ କରୁଛି କି ତାଙ୍କୁ, ସେସବୁ ମ୍ୟାଟରକୁ ସେମାନେ ଅବଜର୍ଭ କରୁଥିଲେ, ଦେଖୁଥିଲେ ଏବଂ ଆଜି ସେମାନେ ପଚରାଉଚରା ଆରମ୍ଭ କଲେ। ପୁଣି କେଉଁ ଲୋକମାନଙ୍କୁ? ଯେଉଁ ଲୋକମାନଙ୍କ ତାଙ୍କ ସନ୍ଦେହ ହେଉଛି। ସପୋଜ କିଏ ହଠାତ୍ କି ବସ୍ତିରୁ ଆସୁଛି, ଜଣା ପଡ଼ିଯାଉଛି ଏବଂ ତା ସହିତ ସେମାନେ ଲାଜ କରୁଛନ୍ତି, ଭୟ କରୁଛନ୍ତି, ସେଭଳି ଲୋକଙ୍କୁ ସେମାନେ ଯାଇକି ଡାଇରେକ୍ଟଲି ପଚାରିଥିଲେ ଏବଂ ପ୍ରଥମେ ସେମାନଙ୍କ ଆଧାର କାର୍ଡ଼ର ଫଟୋ ନେଲେ, କେତେ ଟଙ୍କା ଆଣିଛ ଏବଂ ନିଜର ଆକାଉଣ୍ଟ ଅଛି କି ନାହିଁ, ଆଉ ଯଦି ନାହିଁ ତାହେଲେ ପାଖ ପଡ଼ୋଶୀ କାହାର ସେମିତି ଟଙ୍କା ନେଇକି ଆସିଛ କି, ଏମିତି ଗୁଡ଼ାଏ ପ୍ରଶ୍ନ ସେମାନେ ପଚାରିଥିଲେ ଏବଂ ସେ ତଥ୍ୟ ନେଇକି ପୁଣି ସେମାନେ ଆରବିଆଇ ଭିତରକୁ ଯାଇଥିଲେ। ଏଇ ତଥ୍ୟକୁ ଆରବିଆଇଙ୍କୁ ମଧ୍ୟ ସେ ଦେଇଛନ୍ତି। ବାକି ରହିଲା କଥା, ଇଓଡବ୍ଲ୍ୟୁ ଯେମିତି ତାର ତନାଘନା କରିବା କଥା ସେ ବାଟରେ କରୁଥିଲା, ହଠାତ୍ କି ଇଡି ମଧ୍ୟ ଆସିକି ପହଞ୍ଚିଲା ଏବଂ ସେମାନେ ମଧ୍ୟ ଆରବିଆଇ ଭିତରକୁ ଯାଇଥିଲେ ଏବଂ ଯାହା ତଥ୍ୟ ବର୍ତ୍ତମାନ କୁହାଯାଉଛି, ତାରି ଭିତରେ ପୁଣି ଆରବିଆଇର ଆରଡି, ରିଜନାଲ ଡାଇରେକ୍ଟର ମଧ୍ୟ ଦୁଇଥର ଆସିକି ଗଣମାଧ୍ୟମକୁ ଷ୍ଟେଟମେଣ୍ଟ ଦେଲେ ଯେ ଆମ କାମ ହେଉଛି ଆମେ କେବଳ ଟଙ୍କା ନେବୁ ଏବଂ ଟଙ୍କା ଏକ୍ସଚେଞ୍ଜ କରିବୁ, କିନ୍ତୁ କିଏ କେଉଁ ଉପାୟରେ ଆଣିକି ଆମଠି ଦଉଛି ଆମେ ସେତେ ଇନଭେଷ୍ଟିଗେସନ କରିବୁନି, ସେ ଅଧିକାର ଆମର ନାହିଁ। ତ ସେଇଥିପାଇଁ ଇଓଡବ୍ଲ୍ୟୁ ଏବଂ ଇଡି ତାଙ୍କର ଯୋଉ ରୋଲ ଥିଲା, ଏ ରୋଲଟା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏତେ ବିଳମ୍ବ ହେଲା କାହିଁକି? ଆଉ ଯଦି ବି ଇଓଡବ୍ଲ୍ୟୁ ଇଡି ଆସିଲେ ଆଜି ନୁହଁ, ୟାର ଅର୍ଥ ନୁହଁ କି ତାଙ୍କୁ ଯିଏ ବି କଳା ଧନ ଦେଇକି ପଠେଇଛି ତାକୁ ସେମାନେ ଆଜି ଆରେଷ୍ଟ କରିଦେବେ କି ଆଜି ଅଟକ ରଖିଦେବେ କି ତାର ମାନେ ତା ମୂଳକୁ ସେମାନେ ପହଞ୍ଚିଯିବେ, ସେମିତି ବି ହେଇପାରିବ ନାହିଁ। କାରଣ ଯାହାର ବି ସେମାନେ ଟଙ୍କା ସେମାନେ ଯାଞ୍ଚ କରୁଥିଲେ କିମ୍ବା ପଚରା ଉଚରା କରୁଥିଲେ, ପୋଲିସ ସେମାନଙ୍କୁ ଇଓଡବ୍ଲ୍ୟୁ ସେମାନଙ୍କୁ ହୁଏତ ପରବର୍ତ୍ତୀ ଷ୍ଟେଜରେ ଆଉ କେବେ ହୁଏତ ଡାକିପାରେ, କାରଣ ସେ ତଥ୍ୟ, ସେ ସିସିଟିଭି ଫୁଟେଜ ସବୁ ଏବେ ଆରବିଆଇ ପାଖରେ ରହିଛି, କିନ୍ତୁ ଇନଷ୍ଟାଣ୍ଟଲି ସେମିତି ଏବେ କିଛି ବି ହେବ ନାହିଁ। ତ ଇଏ ଯୋଉ କିଛି ଦିନ ଧରିକି ଯୋଉ
ଆଜି ଯେତେବେଳେ ଆରବିଆଇ ସାମ୍ନାରେ ଇଡି ଏବଂ ଇଓଡବ୍ଲ୍ୟୁ ପହଞ୍ଚିଥିଲେ, ପାଖାପାଖି କେତେ ଲୋକଙ୍କୁ ସେ ପଚରାଉଚରା କରିଛନ୍ତି ନା ଯେଉଁମାନେ ବି ଲାଇନରେ ଥିଲେ ସମସ୍ତଙ୍କୁ ପଚରାଉଚରା କରିଛନ୍ତି? ଏବଂ ସନ୍ଦେହରେ ଏ ବାବଦରେ କାହାକୁ ନୋଟିସ୍ ଦିଆଯାଇଛି କି ପରବର୍ତ୍ତୀ ସମୟରେ ଇଡି ବା ଇଓଡବ୍ଲ୍ୟୁରେ ପହଞ୍ଚିବା ପାଇଁ କିଛି ବି କୁହାଯାଇଛି, ସେଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କି ବିଗତ କିଛି ଦିନ ଧରିକି ରୁଟିନ୍ ୱାଇଜ୍ ଚାଲିଥିଲା, ସମସ୍ତେ 2000 ଟଙ୍କା ଏକ୍ସଚେଞ୍ଜ କରୁଥିଲେ। ଆଜି ଯେତେବେଳେ ଇଓଡବ୍ଲ୍ୟୁ ଆସିଲା, ସେତେବେଳେ ଗୋଟେ ପ୍ୟାନିକ୍ ସିଚୁଏସନ୍ ସେଠି ରହିଥିଲା। ଆଉ ବିଶେଷ କରିକି ଇଓଡବ୍ଲ୍ୟୁ ଯେଉଁ ସ୍ତ୍ରୀ ଲୋକମାନେ ଆସିଥିଲେ ସେମାନଙ୍କୁ ଟାର୍ଗେଟ କରିକି ପଚରା ଉଚରା କରିଥିଲା। ଅଦରୱାଇଜ ଯେଉଁମାନଙ୍କ ଡ୍ରେସ୍ କୋଡ୍ ମାନେ ଠିକଠାକ ଥିଲା, ମାନେ ଦେଖିଲେ ଜଣା ପଡ଼େ କି ନାହିଁ।
ନିହାତି ଭାବରେ ଦ୍ୟୁତି, ଯେଉଁମାନଙ୍କୁ ସେ ସସ୍ପେକ୍ଟ କରୁଥିଲେ ସେଇମାନଙ୍କୁ ହିଁ ପଚରା ଉଚରା କରିଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି।